ହାଏ, ବର୍ତ୍ତମାନ ଏଇଟା ପୁରୀ କୋଣାର୍କ ମାରାଇନ୍ ଡ୍ରାଇଭ୍ ରୋଡ଼ରେ ଆମେ ପୁରୀ ମାଳତୀ ପାଟପୁର ଆଡ଼କୁ ଯାଉଛୁ। Thank you.
ଏଇଟା ହଉଛି ନଦୀଟା।
ସେଇ ସମୁଦ୍ର ଯେ।
ସମୁଦ୍ର ମଝିରେ ବାଲି।
ମଝିରେ ବାଲି ମାନେ।
ବର୍ତ୍ତମାନ ଆମେ କୋଣାର୍କର ମା ରାମଚଣ୍ଡୀଙ୍କ ପୀଠରେ ପହଞ୍ଚିଗଲାଣୁ। ଆପଣମାନେ ଆସନ୍ତୁ ମୋ ସହିତ ରାମଚଣ୍ଡୀ ଦର୍ଶନ। ଏଇଟା ମା ରାମଚଣ୍ଡୀଙ୍କ ପାଖରେ ଗୋଟେ ବଟବୃକ୍ଷ ଅଛି। ତାକୁ କଳ୍ପବଟ ବୋଲି ମଧ୍ୟ ଲୋକମାନେ କୁହନ୍ତି। ଏଇ ବଟବୃକ୍ଷରେ ଶଙ୍ଖା, ସିନ୍ଦୁର ଏବଂ ସବୁ କାଛେଣି ବାନ୍ଧିଲେ ଲୋକମାନଙ୍କର ଆଶା ଯେ ସେମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରିଥାନ୍ତି।
ସିପୁ, ରୋଜା, ଲିପି ଆଉ ସୁମୁ। ସୂର୍ଯ୍ୟ।
ମାଙ୍କର ରୋଷ ଘର। ଏଠାରେ ମାଙ୍କ ପାଇଁ ଅନ୍ନ ପ୍ରସନ୍ନ ହୋଇଥାଏ। ଯାହା ହଉ, ଆମର ଭାଗ୍ୟ ବହୁତ ଭଲ ଥିଲା, କାରଣ ଆମେ ଠିକ୍ ମାଙ୍କର ଆଳତି ଟାଇମ୍ କି ଆସି ଏଠାରେ ପହଞ୍ଚି ଯାଇଥିଲୁ। ଏ ଆପଣମାନେ ଦେଖିପାରୁଛନ୍ତି, ଏହା ଗୋଟିଏ ତିମି ଜାତୀୟ ମାଛର ମେରୁଦଣ୍ଡର ଅଂଶବିଶେଷ। ଏହା 1994 ମସିହାରେ ମା ରାମଚଣ୍ଡୀ ପୀଠ ନିକଟସ୍ଥ ବଙ୍ଗୋପସାଗର ଉପକୂଳରୁ ମୃତାବସ୍ଥାରେ ଉଦ୍ଧାର କରାଯାଇଥିଲା। ଏହା ଏକ ନିରୀହ, ନିରାପଦ, ବିରଳ ଜାତୀୟ ଜୀବ। ଏହା କଳ୍ପିତ ସ୍ତନ୍ୟପାୟୀ ଅଟେ। ଏହାର ଓଜନ ପ୍ରାୟ 50 କ୍ୱିଣ୍ଟାଲ ଏବଂ ଏହାର ଜୀବନକାଳ ହାରାହାରି 100 ବର୍ଷ। ମାଙ୍କ ପୀଠ ସାମ୍ନାରେ ଫୁଲ ଏବଂ ଭୋଗ ଦୀପ ମଧ୍ୟ ମିଳୁଥିଲା। ଏଠାରେ ନବଗ୍ରହଙ୍କର ମୂର୍ତ୍ତିମାନ ଅବସ୍ଥିତ।
ଆମେ ଯେତେବେଳେ ଯାଉଥିଲୁ ମାମୁଁ ଗାଁ, ମାନେ ଅଧିକ ଲୋକ ହେଇଯାଇଥିଲେ। କଣ କଲେ, ମାନେ କେତେ ଜଣ ଆଗକୁ ବସିଲେ। ଦେଖୁନୁ, ଆଗକୁ ଯଦି ବସିବୁ ଡଙ୍ଗା ଦବିଯିବ, ପଛକୁ ଯଦି ଆସିବୁ ଡଙ୍ଗା ଉଠିଯିବ। ଭାଗ୍ୟ ନାହିଁ, ଦୌଡ଼ି ଲାଗିଛି, ତାଙ୍କୁ ଭିଡ଼ିକି ନେଇଯାଉଛି।